କରଞ୍ଜିଆ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କର ମୃତ ପରେ କୌଣସି ଠିକଣା ଲେଖା ନଥିବାରୁ ପୋଲିସ ବିଭାଗ ପକ୍ଷରୁ ଶବକୁ ଗ୍ରହଣ ନ କରିବାରୁ ମରଶରୀର ଦୀର୍ଘ 24 ଘଣ୍ଟା ମେଡିକାଲରେ ଥିବା ବ୍ୟବଚ୍ଛେଦ ଗୃହରେ ପଡ଼ି ରହିବା ପରେ ପୋଲିସ ବିଭାଗର ତଦନ୍ତ ପରେ ମୃତକଙ୍କ ପରିଚୟ ମିଳିବା ଓ ଶବ ବ୍ୟବଚ୍ଛେଦ କାମ ହୋଇଥିଲା। ମୃତକଙ୍କ ନିଜର ବୋଲି କେହି ନଥିବାରୁ ଅନ୍ୟ କୌଣସି ଉପାୟ ନ ପାଇ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର ଓଡ଼ିଶାକୁ ଶବ ସତ୍କାର ପାଇଁ ଅନୁରୋଧ କରିଥିଲେ। କରଞ୍ଜିଆ ଥାନା ଅଧିକାରୀ ଖବର ପାଇ ଭରସା ପରିବାର ଓଡ଼ିଶାର ରାଜ୍ୟ ସଭାପତି ପ୍ରତାପ ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀ ସନ୍ତୋଷ କୁମାର ନାୟକ, ଭରସା ପରିବାର ମହିଳା ସଭାନେତ୍ରୀ ମାଳତୀ ମହାନ୍ତ, କୋଷାଧ୍ୟକ୍ଷ ବୁଧୁରାମ ମହାନ୍ତ, ଯୁବ ସାମ୍ବାଦିକ ସମାଜସେବୀ ଜିତେନ୍ଦ୍ର ରାଜ, ସୁରେଶ ନାୟକ, ଅକ୍ଷୟ କୁମାର ମହାନ୍ତ ଓ ଗୋପବନ୍ଧୁ ମହାନ୍ତ ପ୍ରମୁଖ ବ୍ୟବଚ୍ଛେଦ ଗୃହରୁ ଶବକୁ କରଞ୍ଜିଆ ଆଦର୍ଶ ଶ୍ମଶାନକୁ ନେଇ ବିଧି ମୁତାବକ ଶବ ସତ୍କାର କରାଇଥିଲେ। ଶବ ସତ୍କାର କାର୍ଯ୍ୟରେ ଶ୍ମଶାନ ରକ୍ଷକ ସୁରେଶ ନାୟକ ଓ ତାଙ୍କ ସହଯୋଗୀ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସେବା କାର୍ଯ୍ୟକୁ ସାଧାରଣ ସମ୍ପାଦକ ବେଣୁଧର ମହାନ୍ତ ଓ ଆଞ୍ଚଳିକ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, କୋସମ୍ବ ଟିଭି।